ବିଷାକ୍ତ ଫଳ ଖାଇ 10 ଜଣରୁ ଅଧିକ ଶିଶୁ ଆହତ। ଯାଜପୁର ଜିଲ୍ଲା ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଏହି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆରୁଆ ହାଟ ସାହିରେ। ଆହତ ଶିଶୁଙ୍କ ମଧ୍ୟରେ 5 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ଶିଶୁ ରହିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଆଜି ହାଟ ସାହିର ପିଲାମାନେ ଖେଳୁଥିବା ବେଳେ ଏହି ଜଡ଼ା ଖାଇ ଫଳ ବା ବିଷାକ୍ତ ଫଳ ଖାଇ ଦେଇଥିଲେ। ଫଳ ଖାଇବାର କିଛି ସମୟ ପରେ ପିଲାମାନେ ହଠାତ୍ ବାନ୍ତି କରି ଅସୁସ୍ଥ ଅନୁଭବ କରିଥିଲେ। ପରିବାର ଲୋକେ ଏହା ଦେଖି ସ୍ଥାନୀୟ ଧର୍ମଶାଳା ଡାକ୍ତରଖାନାକୁ ନେଇ ଆସିଥିଲେ। ସେଠାରେ ଶିଶୁମାନଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ବିଷାକ୍ତ ଫଳ ଖାଇ 10 ଜଣରୁ ଅଧିକ ଶିଶୁ ଆହତ। ଯାଜପୁର ଜିଲ୍ଲା ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଏହି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆରୁଆ ହାଟ ସାହିରେ। ଆହତ ଶିଶୁଙ୍କ ମଧ୍ୟରେ 5 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ଶିଶୁ ରହିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଆଜି ହାଟ ସାହିର ପିଲାମାନେ ଖେଳୁଥିବା ବେଳେ ଏହି ଜଡ଼ା ଖାଇ ଫଳ ବା ବିଷାକ୍ତ ଫଳ ଖାଇ ଦେଇଥିଲେ। ଫଳ ଖାଇବାର କିଛି ସମୟ ପରେ ପିଲାମାନେ ହଠାତ୍ ବାନ୍ତି କରି ଅସୁସ୍ଥ ଅନୁଭବ କରିଥିଲେ। ପରିବାର ଲୋକେ ଏହା ଦେଖି ସ୍ଥାନୀୟ ଧର୍ମଶାଳା ଡାକ୍ତରଖାନାକୁ ନେଇ ଆସିଥିଲେ। ସେଠାରେ ଶିଶୁମାନଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।